ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ସୁନୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ସୁସତ୍ୟାକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଭିଟାମିନ୍ ଇ ବିଷୟରେ। ଭିଟାମିନ୍ ଇ ରେ ଅଛି ଆଣ୍ଟି ଏଜିଂ ପ୍ରପର୍ଟି ଆଉ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି, ଯିଏ ଆମ ଡ୍ୟାମେଜ ସ୍କିନ୍କୁ ରିପେୟାର କରେ, ଆମ ସ୍କିନ୍କୁ ବ୍ରାଇଟ୍ ବନାଏ, ଆମ ସ୍କିନ୍ର ପିମ୍ପଲ୍ସ, ଏକ୍ନି ପ୍ରୋବ୍ଲେମ୍, ଫାଇନ୍ ଲାଇନ୍ ଏସବୁକୁ ଦୂର କରିବା ପାଇଁ ଭିଟାମିନ୍ ଇ ଆମକୁ ହେଲ୍ପ କରେ। ଇଭେନ୍ ଭିଟାମିନ୍ ଇ ଆମ ହେୟାର ପାଇଁ ବି ବହୁତ ଭଲ। ଇଏ ଆମ ହେୟାରର ଗ୍ରୋଥ ବଢ଼ାଏ, ହେୟାରକୁ ସିଲ୍କି ଆଣ୍ଡ ସାଇନିଂ କରେ। ଏମିତି ବହୁତ ସାରା ସ୍କିନ୍ ଆଉ ହେୟାରର ପ୍ରୋବ୍ଲେମ୍ ଭିଟାମିନ୍ ଇ କୁ ବ୍ୟବହାର କରିକି ଆମେ ସଲ୍ଭ କରିପାରିବା। ସୋ ଚାଲନ୍ତୁ ଆମେ ଦେଖିବା ଭିଟାମିନ୍ ଇ ଆମ ସ୍କିନ୍ ଆଉ ହେୟାର ପାଇଁ କେତେ ବେନିଫିସିଆଲ। ତା ଆଗରୁ ଜାଣିନେବା ଭିଟାମିନ୍ ଇ ପାଇଁ ମୁଁ ୟୁଜ୍ କରୁଛି ଇଭିଅନ୍ 400। ଇଭିଅନ୍ 400 ହେଉଛି ଭିଟାମିନ୍ ଇ ର ବେଷ୍ଟ କ୍ୟାପସୁଲ। ଆପଣଙ୍କୁ ଇଏ ପ୍ରତ୍ୟେକ ମେଡିସିନ ଷ୍ଟୋରରେ ମିଳିଯିବ। ୟାର ପ୍ରାଇସ୍ ବି ବହୁତ କମ୍। ୟାର ପ୍ରାଇସ୍ ହେଉଛି ₹27 ଓନ୍ଲି। ତ ଚାଲନ୍ତୁ ଭିଟାମିନ୍ ଇ କୁ ବ୍ୟବହାର କରିକି ଆମ ସ୍କିନ୍ ଆଉ ହେୟାର କେମିତି କେୟାର ନେଇପାରିବା ଦେଖିବା। ଫେସ୍ ସ୍କ୍ରବ୍ ତିଆରି କରିବା ପାଇଁ ପ୍ରଥମେ ଗୋଟେ ସଫା ବାଉଲ ନେଇଯିବା। ସେଥିରେ ଗୋଟିଏ ଚାମଚ ଚାଉଳ ଚୁନା, 2 ଚାମଚ ରୋଜ ୱାଟର ଆଉ ଗୋଟିଏ ଭିଟାମିନ୍ ଇ କ୍ୟାପସୁଲକୁ ମିକ୍ସ କରିବା। ୟାକୁ ଭଲ ଭାବରେ ମିଶେଇ ଦେବା। ଆମର ଫେସ୍ ସ୍କ୍ରବ୍ ତିଆରି ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ଫେସ୍ରେ ଆପ୍ଲାଏ କରିବା। ୟାକୁ ଏମିତି ଧୀରେ ଧୀରେ ପୁରା ଫେସ୍ରେ ସ୍କ୍ରବ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଚାଉଳ ଚୁନା ସ୍କ୍ରବିଂ ପାଇଁ ବହୁତ ହି ଭଲ। ଇଏ ଆମର ଡେଡ୍ ସ୍କିନ୍କୁ ରିମୁଭ୍ କରେ, ଆମ ସ୍କିନ୍କୁ ବ୍ରାଇଟ୍ ବନାଏ। ରୋଜ ୱାଟର ଆମ ସ୍କିନ୍କୁ ନରିଶ କରେ, ହାଇଡ୍ରେଟ୍ କରେ ଏଣ୍ଡ ଇଏ ଆମ ସ୍କିନ୍କୁ ନ୍ୟାଚୁରାଲ ବନାଏ। ଏଥିରେ ଆମେ ମେନ୍ ଇନଗ୍ରିଡିଏଣ୍ଟସ୍ ମିଶେଇଛେ vitamin E capsule. Vitamin E oil ଆମ ସ୍କିନ୍ର ଏକ୍ସଟ୍ରା ଡର୍ଟକୁ ରିମୁଭ୍ କରେ। ଇଏ ବି ଆମ ସ୍କିନ୍କୁ ବ୍ରାଇଟ୍ ବନେଇବାରେ ଆମକୁ ହେଲ୍ପ କରେ। ୟାକୁ ଆପଣ ୱିକଲି ଥରେ କିମ୍ବା 15 ଦିନରେ ଥରେ ୟୁଜ୍ କରିପାରିବେ। ୟାକୁ ଆମେ ଏମିତି 5 ମିନିଟ୍ ଯାଏ ସ୍କ୍ରବିଂ କରିବା, ତାପରେ ନର୍ମାଲ ପାଣିରେ ଧୋଇଦେବା। ଫେସ୍ ପ୍ୟାକ୍ ତିଆରି କରିବା ପାଇଁ ଗୋଟେ ଚାମଚ ଦହି ସହିତ ଗୋଟେ ଭିଟାମିନ୍ ଇ କ୍ୟାପସୁଲ ମିଶେଇବା। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଫେସ୍ ପ୍ୟାକ୍ ରେଡି ହେଇଯାଇଛି। ଚାଲନ୍ତୁ ୟାକୁ ଫେସ୍ରେ ଆପ୍ଲାଏ କରିବା। ଦହି ଆଣ୍ଟିବ୍ୟାକ୍ଟେରିଆଲ ହେଇଥିବାରୁ ଇଏ ଆମର ପିମ୍ପଲକୁ ଦୂର କରେ, ସନବର୍ନ ଏବଂ ଟ୍ୟାନିଂକୁ ଦୂର କରିବା ପାଇଁ ବି ବହୁତ ହେଲ୍ପ କରେ। ଦହି ଆଉ ଭିଟାମିନ୍ ଇ ମିକ୍ସ ହେଇଗଲେ ଇଏ ଆମ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମକୁ ସଲ୍ଭ କରିବାରେ ହେଲ୍ପ କରନ୍ତି, ଯେମିତି acne problem, fine line, wrinkles। ଆମେ ୟାକୁ ୱିକଲି ଥରେ ୟୁଜ୍ କରିପାରିବା। ଏବେ ଆମେ ୟାକୁ ଶୁଖିବା ପାଇଁ 10 ମିନିଟ୍ ପାଇଁ ଛାଡ଼ିଦେବା। ଶୁଖିଗଲା ପରେ ଆମେ ୟାକୁ ନର୍ମାଲ ୱାଟରରେ ଧୋଇଦେବା। ଗୋଟେ ଚାମଚ ଏଲୋଭେରା ଜେଲ୍ ସହିତ ଗୋଟେ ଭିଟାମିନ୍ ଇ ମିକ୍ସ କରିବା। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମ ଜେଲ୍ ତିଆରି ହେଇଛି। ଚାଲନ୍ତୁ ଏବେ ଆମେ ୟାକୁ ଆଖି ତଳେ ଆପ୍ଲାଏ କରିବା। ଜେଲ୍ଟାକୁ ନେବା ଆଉ ଏମିତି ଧୀରେ ଧୀରେ ମସାଜ କରିବା। ୟାକୁ ଆମେ ଗୋଟେ ମିନିଟ୍ ଯାଏ ମସାଜ କରିବା। ଇଏ ଆମ ଡାର୍କ ସର୍କଲକୁ ଦୂର କରିବ, ରିଙ୍କଲ ଦୂର କରିବ। ୟାକୁ ଆପଣ ଗୋଟେ ୱିକ୍ ପାଇଁ ଷ୍ଟୋରେଜ କରିକି ଫ୍ରିଜରେ ରଖିପାରିବେ। ଆଉ ଯଦି ଭଲ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଡେଲି ରାତିରେ ଶୋଇବା ଆଗରୁ ୟାକୁ ଲଗେଇକି ଶୋଇପଡ଼ିବେ। ସେମ୍ ଜେଲ୍କୁ ଆମେ ଆଇବ୍ରୋ ଆଉ ଆଇଲେସେସ୍ ପାଇଁ ବି ୟୁଜ୍ କରିପାରିବା। ଗୋଟେ ଇୟରବଡର ସାହାଯ୍ୟରେ ଏମିତି ଧୀରେ ଧୀରେ, ଦେଖନ୍ତୁ ଭିଡ଼ିଓରେ ମୁଁ ଯେମିତି ଦେଖାଉଛି, ଆପଣ ୟାକୁ ଲଗେଇବେ। ଇଏ ଆମର ଆଇବ୍ରୋ ଆଇଲେସେସ୍ର ହେୟାର ଗ୍ରୋଥକୁ ବଢ଼ାଏ। ଆଇଲେସେସ୍ରେ ଲଗେଇଲା ବେଳେ ଟିକେ ସତର୍କ ହେଇକି ଲଗେଇବେ, ଯେମିତି ଆଖିରେ ନ ପଡ଼େ। ୟାର ବି ଯଦି ଆପଣ ବେଷ୍ଟ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଡେଲି ରାତିରେ ଶୋଇବା ଆଗରୁ ଲଗେଇକି ଶୋଇପଡ଼ିବେ। 5 ଚାମଚ ନଡ଼ିଆ ତେଲ ସହିତ ଗୋଟେ ଭିଟାମିନ୍ ଇ କ୍ୟାପସୁଲକୁ ଆଡ୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଚାଲନ୍ତୁ ଏବେ ଆମେ ୟାକୁ ଆମ ଚୁଟିରେ ଆପ୍ଲାଏ କରିବା। ହାତରେ ନେଇକି ପ୍ରଥମେ ଆପଣ ଚୁଟିର ମୂଳରେ ଏମିତି ଲଗେଇବେ ଧୀରେ ଧୀରେ, ତାପରେ ପୁରା ଚୁଟିରେ ଆପଣ ଲଗେଇବେ। ଇଏ ଆମ ଡ୍ୟାମେଜ ଚୁଟିକୁ ରିପେୟାର କରେ, ଆମ ଚୁଟିର ଗ୍ରୋଥ ବଢ଼ାଏ, ଚୁଟିକୁ ସିଲ୍କି ଆଣ୍ଡ ସାଇନିଂ କରେ। ୟାକୁ ଆପଣ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବେ। ଗୋଟେ ଘଣ୍ଟା ପରେ ଆପଣ ଯେମିତି ଶ୍ୟାମ୍ପୁ ଆଉ କଣ୍ଡିସନର ଆପ୍ଲାଏ କରିକି ଚୁଟିକୁ ଧୋଇ ଦିଅନ୍ତି, ଧୋଇଦେବେ। ଗୋଟେ ଚାମଚ ହନି ସହିତ ଗୋଟେ ଭିଟାମିନ୍ ଇ କ୍ୟାପସୁଲ ଆଡ୍ କରିବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଚାଲନ୍ତୁ ୟାକୁ ଆମେ ଆମ ଓଠରେ ଆପ୍ଲାଏ କରିବା।
ଇଏ ଆମ ଓଠକୁ ସଫ୍ଟ ବନାଏ, ପିଙ୍କ ବନାଏ ଆଣ୍ଡ ମଇଶ୍ଚରାଇଜ କରିବା ପାଇଁ ବି ହେଲ୍ପ କରେ। ୟାକୁ ବି ଆପଣ ରାତିରେ ଶୋଇବା ଆଗରୁ ଲଗେଇକି ଶୋଇପାରିବେ। ସୋ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଯଦି ଆପଣ ଭିଟାମିନ୍ ଇ ବିଷୟରେ ଆଉ କିଛି ବେନିଫିଟ୍ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ସୋ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।